ସୁଷମା, ବାଦଲ ଡିନର କରିସାରିଲାଣି?
ନା, କରିନାହାନ୍ତି।
ସମସ୍ତଙ୍କୁ ସର୍ଭ କରିସାରିଲା ପରେ ମୁଁ ବାଦଲ ବାବୁଙ୍କ ପାଇଁ ଖାଇବା ନେଇଯିବି।
ଏମିତିରେ ବି ଡକ୍ଟର କହିଛନ୍ତି ବାଦଲର ଖାଇବାରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ, ତାର ଯାହା ଇଚ୍ଛା ହେଉଛି ସିଏ ଖାଇବ।
କଥାଟା ସେୟା ନୁହେଁ ବାବା, ଆକ୍ଚୁଆଲି କଥାଟା କ'ଣ କି ସେ କେତେ ଖାଇବ ତାକୁ ଜଗିବା ଦରକାର।
ତୁ ଠିକ୍ କହିଛୁ ମା।
ଆଚ୍ଛା ପରି, ତୁ କାହିଁକି ବାଦଲ ପାଇଁ ଖାଇବାକୁ ନେବୁ? ବରଂ ସେ କାମଟା ସୁଷମା କରୁ।
ନାଇଁ ମା, ପରେ ନେଇକି ଯାଆନ୍ତୁ ନା, କାହିଁକି ନା ସେ ସମସ୍ତଙ୍କର ଭଲସେ କେୟାର ନେଇପାରନ୍ତି।
ଯା ହଉ, ଆକାଶ ଯେ ଏମିତି କହିବ ମୁଁ କେବେ ଆଶା କରିନଥିଲି। ଭଗବାନ ଏମିତି ମୋ ପରିବାରକୁ ବାନ୍ଧି ରଖିଥାନ୍ତୁ।
ଆଶ୍ଚର୍ଯ୍ୟ, ଇଏ ତ ଅତି ଆଚମ୍ବିତ କଥା ହେଇଗଲା।
I କାଣ୍ଟ ବିଲିଭ୍ ଇଟ୍. ଆକାଶର କେମିତି ଚେଞ୍ଜ ଓଭର ହେଲା? ସେ ପୁଣି ପରୀଙ୍କୁ କହୁଛି ବାଦଲର କେୟାର ନେବା ପାଇଁ।
ମତେ ସମସ୍ତେ ଏମିତି ଅନେଇଛ କ'ଣ ପାଇଁ? ଆରେ ମୁଁ କ'ଣ ମିଛ କହିଲି ନା ପରୀଙ୍କ ଟ୍ୟାଲେଣ୍ଟ ଉପରେ କାହାରି ବିଶ୍ୱାସ ନାହିଁ? ମା, ମତେ ବିଶ୍ୱାସ କର, ଭାଇ ମତେ ବିଶ୍ୱାସ କର। ବାଦଲର କେୟାର ନେବା ପାଇଁ ପରୀ ହିଁ ଠିକ୍ ଅଛନ୍ତି, କାହିଁକି ନା ସେ ଯାହାର ବି କେୟାର ନିଅନ୍ତି ସେ ବହୁତ ଶୀଘ୍ର ଭଲ ହେଇଯାଏ। ପରୀ, ମୁଁ ମିଛ କହିଲି କି?
କଥା କ'ଣ, ଆକାଶ ନିଜ ଖୁସିରେ ପରୀକୁ ବାଦଲ ପାଖକୁ ପଠାଉଛି? କିଏ ଜାଣେ ଭଗବାନ ପ୍ରକୃତରେ କ'ଣ ଚାହୁଁଛନ୍ତି, କେତେବେଳେ ଯେ ସେ କ'ଣ କ'ଣ ଖେଳ ଖେଳୁଛନ୍ତି ସେଇଟା କେବଳ ତାଙ୍କୁ ହିଁ ଜଣା।
ଅପା, ଆପଣ ରୁହନ୍ତୁ, ମୁଁ ଦେଖୁଛି।
ପରୀ, ଫୋନଟା ଉଠଉନ। କିଏ ଫୋନ କରୁଛନ୍ତି? ରିସିଭ୍ କର।
ଜାଣିଛି ମୁଁ ଚାରୁ, ମୋର ଭୁଲ କ'ଣ ସେ କଥା ମୁଁ ଜାଣିଛି। ତମେ କ'ଣ ଭାବୁଛ ଯୋଉ କଳଙ୍କ ମୋ ମଥାରେ ଲାଗିଛି ସେ କେବେ ଚନ୍ଦନର ରୂପ ନବନି? ହେଲେ କ'ଣ କରିବି, ଭଗବାନ ମୋର ସାଥ ଦଉଛନ୍ତି। ତୁମେ କ'ଣ କରିପାରିବ ନା ମୁଁ କ'ଣ କରିପାରିବି? ସବୁ ତାଙ୍କରି ଲୀଳା ପ୍ରଭୁ। ଏ ଦେଖୁନ ଭଗବାନ କ'ଣ କଲେ, ତମକୁ ଆକାଶଠୁ ଦୂରେଇ ଦେଲେ, କିନ୍ତୁ ମତେ ତ ମୋ ପରୀଙ୍କ ପାଖେ ପାଖେ ରଖିଛନ୍ତି, ଆଖପାଖରେ।
ଆଖପାଖରେ ରହିଛ ସତ, ହେଲେ ତାଙ୍କ ହୃଦୟରେ ନୁହେଁ। ଯେତେ ଚାହିଁଲେ ବି ତମେ ତାଙ୍କ ହୃଦୟରେ କେବେ ବି ଜାଗା ପାଇବେନି, ଆଉ ତାଙ୍କ ମନ ଜିତିବା ତ ବହୁତ ଦୂରର କଥା। ମୁଁ ଜାଣେ ବାଦଲ, ତମେ ମତେ କେବେ ବି ଭଲ ପାଅନି, କିନ୍ତୁ ମୋର ବି ଗୋଟେ କଥା ଶୁଣି ରଖ, ଆଉ ଏଇଟାକୁ ମୋର ଅଭିଶାପ ବୋଲି ଭାବି ନେଇପାର। ପରୀ ତମକୁ କେବେ ବି ଭଲ ପାଇବେନି, ସେ ତମର କେବେ ବି ହେଇପାରିବେନି।
ଚାରୁଙ୍କ କଥା ସତ ହେଇଯିବ ତ? ମୁଁ କ'ଣ ଗୋଟେ ମରିଚିକା ପଛରେ ଗୋଡ଼ଉଛି? ପରି କ'ଣ ମୋ ପାଇଁ ଗୋଟେ ମରିଚିକା?
ମୋ ଭଲ ପାଇବାର କିଛି କ'ଣ ଅସ୍ତିତ୍ୱ ନାହିଁ? ମୁଁ ଗୋଟେ କ'ଣ ପ୍ରଭୁ ଶ୍ରୀରାମଙ୍କ ଭଳିଆ ଗୋଟେ ସୁନା ହରିଣ ପଛରେ ଗୋଡ଼ଉଛି? ଭଗବାନ, ତମେ ମତେ ନିଜେ ଇଙ୍ଗିତ କରିଥିଲ। ତମରି ଇଙ୍ଗିତକୁ ନେଇକି ମୁଁ ଆଜି ସ୍ୱପ୍ନ ଦେଖି ଚାଲିଛି। ଚାରୁଙ୍କ କଥା କେବେ ବି ସତ ହେଇପାରିବନି। ପରୀକୁ ମୁଁ କେବେ ଭୁଲି ପାରିବିନି। କେବେ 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 ମରିଚିକା ନୁହେଁ ପରୀ ମୋ ପାଇଁ, କେବେ ମରିଚିକା ନୁହେଁ ମୋ ପାଇଁ ପରୀ, କେବେ ନୁହେଁ, କେବେ ନୁହେଁ।
ଆଶ୍ଚର୍ଯ୍ୟ, ତୁମେ ଫୋନଟା କାହିଁ ରିସିଭ୍ କରୁନ? ଆରେ ଫୋନଟା ତ ଉଠାଅ।
ଚାରୁଙ୍କ ମାମା ଫୋନ୍ କରିଥିଲେ, କାଳେ କିଛି ଇଆଡ଼ୁ ସିଆଡ଼ୁ କହିବେ ଭାବି ମୁଁ ଫୋନ୍ ରିସିଭ୍ କଲିନି। ମା, ଆପଣ କଥା ହେଇଗଲେ ଭଲ ହୁଅନ୍ତା। ମା, ମାଉସୀ ଫୋନ୍ କରୁଛନ୍ତି, ଆପଣ କଥା ହେଇଯାଆନ୍ତୁ ନା।
ପରୀ, ମୋତେ ଦିଅ, ମୁଁ କଥା ହେବି। ହ୍ୟାଲୋ, ହଁ ଆଣ୍ଟି, ହଁ ଆପଣ ଠିକ୍ କଥା ଶୁଣିଛନ୍ତି, ବାଦଲର ଆକ୍ସିଡେଣ୍ଟ ହେଇଛି। ହଁ, ସିଏ ଏବେ ଘରେ ଅଛି। ନା ନା, ମେଡ଼ିକାଲ ନେଇନୁ, ଡକ୍ଟର ଘରକୁ ଆସିଥିଲେ, ଘରେ ଚେକଅପ୍ କରି ଯାଇଛନ୍ତି। ହଁ ଠିକ୍ ଅଛି, ମୁଁ ଆପଣଙ୍କୁ ଜଣାଇବି, ରଖୁଛି।
ଏ ଖବରଟା ରେଣୁ ପାଖକୁ ଗଲା କେମିତି? ସେ କେମିତି ଜାଣିଲେ ବାଦଲର ଆକ୍ସିଡେଣ୍ଟ ହେଇଛି ବୋଲି?
ମା, ପୂଜାକୁ ମୁଁ ଫୋନ୍ କରି ବାଦଲର ଆକ୍ସିଡେଣ୍ଟ କଥା କହିଥିଲି, ତ ସେମାନେ ହୁଏତ ରେଣୁ ଆଣ୍ଟିକି ଏ କଥା କହିଥାଇ ପାରନ୍ତି।
ଏ ସମୟରେ କିଏ ଆସିଲେ? ସୁଷମା, ଗଲୁ ଦେଖିବୁ।
ହଁ ମା, ଯାଉଛି। ପୂଜା, ତମେ ଦି ଜଣ ପୁଣି ଏଇ ଟାଇମ୍ରେ କ'ଣ ହେଇଛି? ହଉ ଠିକ୍ ଅଛି, ଆସ ଭିତରକୁ ଆସ। ଆସ ପୂଜା।
ବାଦଲ ଭାଇ, ବାଦଲ ଭାଇ କେମିତି ଅଛନ୍ତି ଭାଇ? ସେ ଭଲ ଅଛନ୍ତି ତ? ମା, ତାଙ୍କର ବେଶୀ କିଛି ହେଇନି ତ?
ପୂଜା ରିଲାକ୍ସ, ବାଦଲ ଠିକ୍ ଅଛି, ତାର କିଛି ଅସୁବିଧା ହେଇନି।
ଶିବମ, ତମମାନେ ଏଠିକି ଆସିବା ଆଗରୁ ଆଟଲିଷ୍ଟ ମୋତେ ଗୋଟେ କଲ୍ଟେ କରିପାରିଥାନ୍ତ ନା ନାହିଁ?
ସରି ଭାଇ, ଏତେ ଟେନସନରେ ସବୁ ଭୁଲି ଯାଇଛି।
ବାଦଲ ଭାଇ ଏବେ କୋଉଠି ଅଛନ୍ତି?
ସିଏ ତାଙ୍କ ରୁମ୍ରେ ଅଛନ୍ତି।
ଆପଣମାନେ ସମସ୍ତେ ଖାଉଥାନ୍ତୁ, ମୁଁ ଯାଇକି ଦେଖି ଆସୁଛି।
ଆଚ୍ଛା ଶିବମ, ତମେ ଆଉ କାହିଁ ଠିଆ ହେଲ? ବସ ଏଠି।
ବାଦଲ ଭାଇ,
ରହିଯା, ରହିଯା ପୂଜା,
ତମେ ଏମିତି କ'ଣ କହୁଛ ବାଦଲ ଭାଇ? ମତେ ଭିତରକୁ ଆସିବା ପାଇଁ ମନା କରୁଛ?
ମୋ ହାତର କାଚ ଗ୍ଲାସଟା ପଡ଼ିଗଲା। କାଚ ଗୁଡ଼ା ତ ଗୋଡ଼ରେ ପଶିଯାଇପାରେ, ଦେଖିକି।
ରୁହ ପୂଜା, ମୁଁ ଦେଖୁଛି।
ମୁଁ କିଛି ବି ଶୁଣିବାକୁ ଚାହୁଁନି ଭାଉଜ, ପ୍ଲିଜ ମୁଁ ବାଦଲ ଭାଇଙ୍କ ପାଖକୁ ଯିବି।
ନାଇଁ ପୂଜା, ତମେ ଟିକେ ରହିଯାଅ, ମୁଁ କାଚ ଗୁଡ଼ା ଉଠେଇ ଦିଏ।
ରୁହ ପୂଜା, ମୁଁ କାଚ ଉଠେଇ ସାରେ ତାପରେ ଆସିବ। ଭାଉଜ, ତୁମେ ବ୍ୟସ୍ତ ହୁଅନି, ମୋର କିଛି ବି ହବନି। ପୂଜା, ପୂଜା,
ମୁଁ ତତେ ମନା କଲି ନା, ଏବେ ତ କାଚ ତ ଗୋଡ଼ରେ ପଶିଗଲା, କ'ଣ ହବ କହିଲୁ?
ପୂଜା, ଟିକେ ଠିକ୍ସେ ଦେଖାଅ।
ଶିବମ, ଏତେ ଭାବୁଛ କ'ଣ? ଆରେ ବାବା, ବାଦଲ ଠିକ ଅଛି, ତମେ ବସ।
ଭାଇ, ପୂଜାକୁ ଆପଣ ଫୋନ୍ କଲା ପରେ ସେ ଏତେ କାନ୍ଦିଲେ ଯେ ତାଙ୍କୁ କଣ୍ଟ୍ରୋଲ କରିବା ମୋ ପାଖରେ ଅସମ୍ଭବ ହେଇଗଲା। ସେଥିପାଇଁ କିଛି ନ ଜଣେଇକି ତାକୁ ଏଇ ସମୟରେ ନେଇକି ଆସିବାକୁ ପଡ଼ିଲା ଏଠି।
ଏମିତି କ'ଣ କହୁଛ ବାବା? ଏଇଟା ବି ତମ ଘର, ତମେ ଯେତେବେଳେ ଚାହିଁବ ଆସିପାରିବ।
ଭାବିଲି ବାଦଲ ଭାଇ ଯେତେବେଳେ ଦିଦିର ହଜବେଣ୍ଡ, ମାମାଙ୍କୁ ଏ ବିଷୟରେ ଜଣାଇ ଦେବାଟା ବେଟର୍ ହେବ। ସେଥିପାଇଁ ଆସିବା ପୂର୍ବରୁ ମାମାଙ୍କୁ ଫୋନ୍ କରି ବାଦଲ ଭାଇଙ୍କ ବିଷୟରେ ସବୁ କଥା ଜଣାଇ ଦେଇଥିଲି।
ହଁ, ଏ ଟିକକ ଆଗରୁ ତମ ମାମାଙ୍କର ଫୋନ୍ ଆସିଥିଲା।
ହଁ ଶିବମ, ଏଇ ଟିକେ ପୂର୍ବରୁ ମାମାଙ୍କ ସହିତ କଥା ହେଉଥିଲି, କିନ୍ତୁ ଦିଦିଙ୍କ ସହିତ କଥା ହେଇନି। ମୁଁ ମାମାଙ୍କୁ ବୁଝେଇ ଦେଇଛି ବାଦଲ ଏବେ ଭଲ ଅଛି, ୱରିଡ୍ ହେବାର କିଛି କାରଣ ନାହିଁ।
ଆଚ୍ଛା ଶିବମ, ମୁଁ ତମକୁ ଗୋଟେ କଥା ପଚାରିବି, ଯଦି ତମେ ମାଇଣ୍ଡ ନ କରିବ ତ।
ଏଥିରେ ମାଇଣ୍ଡ କରିବାର କ'ଣ ଅଛି କହୁନାହାନ୍ତି?
ଆଚ୍ଛା, ବାଦଲଙ୍କର ଏତେ ବଡ଼ ଆକ୍ସିଡେଣ୍ଟ ହେଲା, ଚାରୁ ଚାହିଁଥିଲେ ତ ତାଙ୍କୁ ଆସିକି ଦେଖା କରିପାରିଥାନ୍ତେ ନା? ଦେଖା ନ କଲେ ନାହିଁ, କଲ୍ଟେ ତ କରିପାରିଥାନ୍ତେ ନା? କେମିତିକା ସ୍ତ୍ରୀ କେଜାଣି।
ପୂଜା, ଟିକେ କଷ୍ଟ ହବ, ତମେ ଟିକେ ଧୈର୍ଯ୍ୟ ଧର।
ରୁହ ପରି, ମୁଁ କାଟି ଦଉଛି।
ପ୍ଲିଜ୍ ବାଦଲ, ମୋତେ ଏସବୁ କରିବାକୁ ଦିଅନ୍ତୁ। ତା ଛଡ଼ା ଏମିତିରେ ବି ଆପଣଙ୍କ ଦେହ ଭଲ ନାହିଁ, ଆହୁରି ଯଦି ବେଶୀ ଖରାପ ହେଇଯାଏ ଆମମାନଙ୍କୁ ବହୁତ ଦୁଃଖ ଲାଗିବ। ତେଣୁ ଆପଣ ବେଶୀ ପାଟି ନ କରିକି ଚୁପଚାପ ବସନ୍ତୁ ଆଉ ମୋତେ ମୋ କାମ କରିବାକୁ ଦିଅନ୍ତୁ।
ଭାଉଜ, ମୋର କିଛି ବି ହେଇନି, ତମେ ଖାଲି ଯେ ଅଯଥାରେ ବ୍ୟସ୍ତ ହଉଛ। ଭାଇ, ତମ ଦେହ ଭଲ ଅଛି ତ?
ମୁଁ ଠିକ ଅଛି। ଏ ପୂଜା, ସତରେ କ'ଣ ତୁ ମତେ ଏତେ ଭଲ ପାଉ? ଏ ଘରେ ମତେ ସମସ୍ତେ କାହିଁକି ଏତେ ଭଲ ପାଉଛନ୍ତି? ଏମିତି ହେଲେ ତ ମୁଁ ନିଜେ ଦୁର୍ବଳ ହେଇ ପଡ଼ିବି। ମୋ ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚି ପାରିବିନି। କେମିତି ମୁଁ ଏ ଘର ଲୋକଙ୍କ ହସ ଖୁସିକୁ ମୋ ନିଜ ସ୍ୱାର୍ଥ ପାଇଁ ଛଡ଼େଇ ନେବି କେମିତି? ମତେ ତମେ ଦୁର୍ବଳ କରିଦିଅନି ଭଗବାନ। ମତେ ଟିକେ ଧୈର୍ଯ୍ୟ, ସାହସ ଆଉ ସହନ ଶକ୍ତି ଦିଅ ଠାକୁରେ, ନହେଲେ ମୁଁ ମୋ କାମ କିଛି ବି କରିପାରିବିନି।
ମୋ ଲକ୍ଷ୍ୟ ପାଖରେ ମୁଁ ପହଞ୍ଚି ପାରିବିନି, ମୋ ସ୍ୱପ୍ନକୁ ମୁଁ କେବେ ବି ପୂରଣ କରିପାରିବିନି। ମୋତେ ସାହାଯ୍ୟ କର ଠାକୁରେ, ସାହାଯ୍ୟ କର, ସାହାଯ୍ୟ କର।
ଚାରୁ, ତୁ କଣ ଭାବୁଛୁ? ତୁ କଣ ସତରେ ବାଦଲଙ୍କ ପାଖକୁ ଫେରିଯିବାକୁ ଚାହୁଁନୁ? ତୁ ଯା କି ନ ଯା, ମୁଁ କିନ୍ତୁ ଜ୍ୱାଇଁକି ଦେଖିବାକୁ ଯିବି। ଯଦି ଜଣେ ନାରୀ ଭିତରେ ସ୍ନେହ, ମମତା, ଭଲ ପାଇବା ନଥାଏ, ତାହେଲେ ତାକୁ ନାରୀ ବୋଲି କୁହାଯାଏନି ରେ ମା। ଯଦି ତା ହୃଦୟରେ ଦୟା, କ୍ଷମା, କରୁଣାର ଭାବ ନଥାଏ, ତାହେଲେ ସେ କାହାରିକୁ ଭଲ ପାଇପାରିବନି। ମତେ ତ ଭାବିଲା ବେଳକୁ ଲାଜ ଲାଗୁଛି ଯେ ମୁଁ ଏମିତି ଗୋଟେ ଝିଅକୁ ଜନ୍ମ ଦେଇଛି ଯିଏ ତା ସ୍ୱାମୀର ଆକ୍ସିଡେଣ୍ଟ ଖବର ଶୁଣିଲା ପରେ ବି ତା ମନରେ ଅଫସୋସ ନାହିଁ। ଏ ଲୁହର ମାନେ କଣ ଚାରୁ? ଯିଏ ସ୍ୱାମୀ ସ୍ତ୍ରୀ ସମ୍ପର୍କର ସେତୁ ଭିତରେ ଘାଇ ସୃଷ୍ଟି କରିଦିଏ। ଯଦି ଲୁହର ଅର୍ଥ ନ ବୁଝିଛୁ, ତାହେଲେ ଏ ଲୁହ ଗଡ଼େଇବାର ଅଧିକାର ବି ତୋର ନାହିଁ, କାରଣ ଏ ଲୁହର ବି ସମ୍ମାନ ଅଛି। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ମୁଁ ତୋ ଭଳିଆ ଝିଅ କେମିତି ଜନ୍ମ କରିଛି।
ବାବା ଶିବମ,
ହଁ ମା।
ତମେ ଆଉ ପୂଜା ଏଇଠି ଡିନର କରିକି ଯିବ, ମୁଁ ରେଣୁକୁ ଫୋନ କରିଦେଉଛି।
ସରି ମା, ଆମେ ଏଠି ଆଜି ଡିନର କରିପାରିବୁନି।
କାହିଁକି ବାବା, ଏଠି ଡିନର କରିଗଲେ କ୍ଷତି କ'ଣ?
ନାଇଁ ମାନେ କ୍ଷତି କିଛି ନାହିଁ ଯେ, ସତ କଥାଟା ହେଲା ଆମେ ଆକ୍ଚୁଆଲି ଡିନର ପ୍ରିପେୟାର କରିକି ଏଠିକି ଆସିଥିଲୁ।
ଡିନର ପ୍ରିପେୟାର କରିସାରିଛ ମାନେ?
ଆକ୍ଚୁଆଲି ମୋର ଆପଣମାନଙ୍କୁ ଗୋଟେ ଜରୁରୀ କଥା କହିବାର ଅଛି। ମୁଁ ଆଉ ପୂଜା ସେ ଘର ଛାଡ଼ି ଚାଲି ଆସିଛୁ।
ଶିବମ, ତମେ କ'ଣ କହୁଛ? ଏସବୁ କେମିତି ହେଲା?
ଘର ଛାଡ଼ି ଦେଇଛ ମାନେ? ତମ ଦି ଜଣଙ୍କୁ ଆଉ ରେଣୁ ଆଣ୍ଟି ଘରୁ ବାହାର କରିଦେଇନାହାନ୍ତି ତ?
ହେ ଭଗବାନ, ଯୋଉ କଥାକୁ ଡର ଥିଲା ସେଇ କଥା ହିଁ ହେଇଗଲା।
ଓହୋ, ତମେମାନେ ସବୁ କହିବ ନା ଶିବମକୁ କିଛି କହିବା ପାଇଁ ଦବ? ଶିବମ, ଏଥର କୁହ, ତମେ ଏମିତି ଡିସିସନ୍ କ'ଣ ପାଇଁକି ନେଲ?
ତୁମକୁ ତ ଜଣାଥିବ ଭାଇ, ମାମା ଆଉ ଦିଦି କେମିତି ପୂଜାକୁ ସେ ଘରୁ ବାହାର କରିବା ପାଇଁ ଲାଗିଥିଲେ। ସେଥିପାଇଁ ମୁଁ ଏସବୁ କଥା ଦେଖି କେମିତି ସହିପାରିଥାନ୍ତି? ନିଜ ସ୍ତ୍ରୀର ଆତ୍ମସମ୍ମାନକୁ ବଞ୍ଚାଇବା ପାଇଁ ମୁଁ ଏ ଷ୍ଟେପ୍ ନେଲି। ପୂଜା ବିନା ଦୋଷରେ କାହିଁକି ଦଣ୍ଡ ପାଇବେ? ଯଦି ପୂଜା ସେ ଘରେ ରହିଥାନ୍ତେ ତାହେଲେ ମାମା ଆଉ ଦିଦି ଦୁଇ ଜଣ ମିଶି ତାଙ୍କ ଜୀବନଟାକୁ ପୁରା ଅଶାନ୍ତି କରିଦେଇଥାନ୍ତେ। ତେଣୁ ମୁଁ ଭାବିଲି ବେଟର ହେବ କି ଆମେ ଦୁଇ ଜଣ ସେ ଘର ଛାଡ଼ିଦେବୁ। ସେଥିପାଇଁ ଏ ଡିସିସନ୍ ନେଲି। ମୁଁ କ'ଣ କିଛି ଭୁଲ କହିଛି? ଆପଣମାନେ କ'ଣ ଭାବୁଛନ୍ତି?
ମୋ ଡିସିସନଟା କ'ଣ ଭୁଲ?
ନା ଶିବମ, ତମେ କିଛି ବି ଭୁଲ ଡିସିସନ୍ ନେଇନ। ଯାହା ବି କିଛି ଡିସିସନ୍ ନେଇଛ, ଏକଦମ ଠିକ୍ ଡିସିସନ୍ ନେଇଛ। ଜଣେ ସ୍ୱାମୀ ହିସାବରେ ତମେ ତମର କର୍ତ୍ତବ୍ୟ କରିଛ, କିନ୍ତୁ ଏକଥା ଭୁଲିବା ଉଚିତ ନୁହେଁ କି ପୂଜା ଯେମିତି ତମର ସ୍ତ୍ରୀ, ରେଣୁ ଆଣ୍ଟି ବି ସେମିତି ତମର ମା। ଆରେ ସେ ଯାହା ବି କିଛି କରନ୍ତୁ, ତମେ ତାଙ୍କୁ ଏମିତି ନେଗ୍ଲେକ୍ଟ କରିବା ଜମା ବି ଉଚିତ ନଥିଲା। ଯେତେ ହେଲେ ପରା ସେ ତମର ମା। ହଁ, ତାଙ୍କ ପ୍ରତି ଏମିତି ଅବିଚାର କରିବା କ'ଣ ତମର ଠିକ୍ ହେଲା କୁହ?
ଠିକ୍ ଅଛି ଭାଇ, ତମର ଏ କଥା ମୋର ମନେ ରହିବ। ଓକେ ଦେନ୍, ମୁଁ ଟିକେ ବାଦଲ ଭାଇଙ୍କୁ ଦେଖା କରିଦେଇକି ଆସେ, ପୁଣି ଆସିଲେ ଆମକୁ ଶୀଘ୍ର ପୁଣି ଫେରିବାକୁ ହେବ।
ରୁହନ୍ତୁ, ମୁଁ ଯାଇକି ଦେଖୁଛି।